ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସଂସାରରେ ଧନୀ କିଏ ଓ ଗରିବ କିଏ? ଏକଦା ଏକ ବଡ଼ ସହରରେ ଜଣେ ଧନ୍ୟ ବ୍ୟକ୍ତି ବାସ କରୁଥିଲା। ସେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ସେ ନିଜ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ଆଗରେ ସର୍ବଦା ନିଜ ସମ୍ପତ୍ତି ବିଷୟରେ ଗର୍ବ କରୁଥିଲେ। ତାଙ୍କ ପୁଅ ଦୂର ସହରରେ ରହି ପାଠ ପଢ଼ୁଥିଲେ ଏବଂ ସେ ଛୁଟି ପାଇଁ ଘରକୁ ଫେରୁଥିଲେ। ଧନୀ ବ୍ୟକ୍ତି ନିଜ ପୁଅକୁ ଦେଖାଇବାକୁ ଚାହୁଁଥିଲେ ଯେ ସେ କେତେ ଧନୀ, କିନ୍ତୁ ତାଙ୍କ ପୁଅ କୌଣସି ବିଳାସପୂର୍ଣ୍ଣ ଜୀବନଶୈଳୀକୁ ପସନ୍ଦ କରୁନଥିଲେ। ତଥାପି ଧନୀ ବ୍ୟକ୍ତି ତାଙ୍କ ପୁଅକୁ ଅନୁଭବ କରାଇବାକୁ ଚାହିଁଲେ ଯେ ସେ ତାଙ୍କର ଜୀବନଶୈଳୀ ଅତ୍ୟନ୍ତ ଧନୀ ଏବଂ ଗରିବ ଲୋକମାନେ ବହୁତ କଷ୍ଟ ଭୋଗ କରନ୍ତି। ତାଙ୍କୁ ଗରିବ ଲୋକଙ୍କ ଜୀବନ ଦେଖାଇବା ପାଇଁ ସେ ପୁରା ସହର ପୁଅକୁ ଦେଖାଇବା ପାଇଁ ଯୋଜନା କରିଥିଲେ। ବାପା ଓ ପୁଅ ଏକ କାର ନେଇ ସମଗ୍ର ସହର ପରିବର୍ତ୍ତନ କରିଥିଲେ। 2 ଦିନ ପରେ ସେମାନେ ଘରକୁ ଫେରିବା ପରେ ବାପା ଖୁସି ଥିଲେ। ସେ ଗରିବ ଲୋକ ସେମାନଙ୍କୁ ସମ୍ମାନ ଜଣାଉଥିଲେ ଏବଂ ସୁବିଧା ଅଭାବରୁ ଗରିବ ଲୋକମାନେ ଟଙ୍କା ପାଇଁ ଗୁହାରି କରୁଥିଲେ। ଏକଦା ଦେଖିବା ପରେ ତାଙ୍କ ପୁଅ କିନ୍ତୁ ପୁରା ଚୁପ୍ ରହିଲା। ଧନୀ ବ୍ୟକ୍ତି ତାଙ୍କ ପୁଅକୁ ପଚାରିଲେ, "ବାବୁରେ, ଯାତ୍ରା କେମିତି ଥିଲା? ତୁମେ ମୋ ସହିତ ଏହାକୁ ଉପଭୋଗ କଲ କି?" ପୁଅ ଉତ୍ତର ଦେଲା, "ହଁ ବାପା, ଏହା ତୁମ ସହିତ ଏକ ଭଲ ଯାତ୍ରା ଥିଲା।" ପୁଣି ବାପା ପଚାରିଲେ, "ତେବେ ତୁମେ ଯାତ୍ରାଠାରୁ କ'ଣ ଦେଖିଲ?" ପୁଅ ଚୁପ୍ ରହିଲା। ବାପା କହିଲେ, "ଶେଷରେ ତୁମେ ଅନୁଭବ କରିଛ ଯେ ଗରିବମାନେ କିପରି ଯନ୍ତ୍ରଣା ଭୋଗୁଛନ୍ତି ଏବଂ ସେମାନେ ପ୍ରକୃତରେ କିପରି ଜୀବନଯାପନ କରୁଛନ୍ତି?" ପୁଅ ଉତ୍ତର ଦେଲା, "ନା ବାପା, ସେମାନେ ତ ଆମଠାରୁ ଧନୀ, କାରଣ ଆମର କେବଳ ଦୁଇଟି କୁକୁର ଅଛନ୍ତି, ସେମାନଙ୍କର 10ଟି କୁକୁର ଅଛନ୍ତି। ଆମର ବଗିଚାରେ ଆମର ଏକ ବଡ଼ ପୁଷ୍କରିଣୀ ଅଛି, କିନ୍ତୁ ସେମାନଙ୍କର ଏକ ବିରାଟ ଉପସାଗର ଅଛି। ଆମ ପାଖରେ ବିଭିନ୍ନ ଦେଶରୁ ଆମଦାନୀ ହୋଇଥିବା ବିଳାସପୂର୍ଣ୍ଣ ଏବଂ ମହଙ୍ଗା ଆଲୋକ ଅଛି, କିନ୍ତୁ ସେମାନଙ୍କ ଅଗଣିତ ତାରକା ଅଛନ୍ତି। ଆମ ପାଖରେ ତ ଖାଇବା ପାଇଁ ଖାଦ୍ୟ ନାହିଁ। ଭୋକ ମେଣ୍ଟାଇବା ପାଇଁ ଆମକୁ ସେମାନଙ୍କଠାରୁ ଖାଦ୍ୟ କିଣିବାକୁ ପଡୁଛି, କିନ୍ତୁ ସେମାନେ ଏତେ ଧନୀ ଯେ ସେମାନେ ନିଜ ଖାଦ୍ୟ ନିଜେ ଚାଷ କରି ଖାଉଛନ୍ତି। ଆମେ ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ସବୁବେଳେ ନାନା ପ୍ରକାର ଦୁଶ୍ଚିନ୍ତାରେ ରହୁଛେ, କିନ୍ତୁ ଗରିବମାନଙ୍କ ପାଖରେ ଟଙ୍କାର ଅଭାବ ଥାଇ ମଧ୍ୟ ସେମାନେ ଦି ଓଳି ଦି ମୁଠା ଖାଇ ବେଶ ଶାନ୍ତିରେ ରହୁଛନ୍ତି।" ପୁଅର କଥା ଶୁଣି ଧନୀ ପିତା ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ପୁଅ କହିଲା, "ବାପା, କିଏ ଧନୀ ଏବଂ କିଏ ଗରିବ ମୋତେ ଦେଖାଇବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ପ୍ରକୃତରେ କେତେ ଗରିବ ତାହା ବୁଝାଇବା ପାଇଁ ଆପଣଙ୍କୁ ଧନ୍ୟବାଦ।" ପ୍ରକୃତ ଅର୍ଥ ଧନର ଅର୍ଥ ଏବଂ ସମ୍ପତ୍ତି ଦ୍ୱାରା ମାପ କରାଯାଏ ନାହିଁ। ପ୍ରକୃତ ଧନ ଭଲ ବନ୍ଧୁତା ଏବଂ କରୁଣା ସମ୍ପର୍କରେ ହିଁ ସୃଷ୍ଟି ହୋଇଥାଏ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।